କବିତାର ଶୀର୍ଷକ ସ୍ବପ୍ନ କେଉଁ ଉଜୁଡା ଉପବନର। କାହିଁକି ଆସିଲି ଏହି ଅଜବ ନଗରେ, ନିଜର ବୋଲି ଯାହାକୁ ଭାବିନେଲି, ସମ୍ପର୍କର ସେତୁବନ୍ଧ ବାନ୍ଧିଦେଲି, ସିଏ କେବେ ଦୃଢ଼ ନୁହେଁ ଜାଣି ମଧ୍ୟ ଅଜଣା ରହିଲି। ବର୍ଷା ଗ୍ରୀଷ୍ମ ଶୀତ ଭଳି ରାତିଦିନ ସଞ୍ଜ ଓ ସକାଳ, କାହିଁ କୁଆଁରୋଳ ନବ ଜାତକର, କେଉଁଠି କୋକେଇ ସଜା ରାମନାମ ସତ୍ୟ ପଟୁଆର। ଚନ୍ଦ୍ରକଳା ହ୍ରାସବୃଦ୍ଧି ଅମାବାସ୍ୟା ପୂର୍ଣ୍ଣିମାର ଜୁଆର ଭଟ୍ଟାରେ, ନୂଆ ସମ୍ପର୍କ ଯୋଡ଼ିଛି ପୁରୁଣାଟା ଛିଣ୍ଡିଗଲା ପରେ। ନଈ ଅଛି ମାଝି ନାହିଁ, ଡଙ୍ଗା ଅଛି ଆହୁଲା ବିହୀନ, ବଗିଚା ଉଜୁଡ଼ିଯାଏ ମାଳି କାହିଁ, କଣ୍ଟାଝଣ୍ଟା ଭରିଯାଏ ଫୁଲ ସେଠି ଫୁଟିବା ସପନ। ଆଜି ଯେଣୁ ଗୀତ ଯେତେ ଲେଖାହେବ ଛନ୍ଦହୀନ ବେସୁରା ଶୁଭିବ, ଦରଦୀ କଣ୍ଠରୁ ଯେଣୁ ସୁର ହଜିଯିବ। ଦିନେ ମୋର ସ୍ୱପ୍ନ ଥିଲା ଆକାଶ କୁସୁମ ତୋଳି ସଜାଇବି କେଶବତୀ ରାଜକନ୍ୟା ଗଭା ମଣ୍ଡନରେ, ପରୀ ରାଇଜର ଛାୟାଘନ ଉପତ୍ୟକା ଧାରେ, ଜ୍ୟୋତ୍ସ୍ନାର ଝିଲିମିଲି ସୁନା ଝରଣାରେ। ଅପରୂପା ପ୍ରେୟସୀର ଅବଗୁଣ୍ଠନ ତୋଳି ମୁଁ ଲେଖିଥାନ୍ତି ପ୍ରଣୟ କବିତା ପ୍ରୀତି ମହକରେ। ସ୍ୱପ୍ନ ଏବେ ଅଛି ସିନା ରାତି ନାହିଁ, ଆକାଶ କୁସୁମ ଦୂରେ ଘୁଞ୍ଚିଯାଏ, ଜଳିବାକୁ ଅଛି ଯେଣୁ ରୌଦ୍ରସ୍ନାତ ମରୁ ବାଲୁକାରେ। ହେ ଜୀବନ, ସ୍ମୃତିର ପାନ୍ଥଶାଳା ଜରାଜୀର୍ଣ୍ଣ ଭଗ୍ନଶିଳା ନଟୀର କ୍ରନ୍ଦନ। ହେ ଜୀବନ, ସ୍ମୃତିର ପାନ୍ଥଶାଳା ଜରାଜୀର୍ଣ୍ଣ ଭଗ୍ନଶିଳା ନଟୀର କ୍ରନ୍ଦନ। ନିର୍ଜନ ଏ ବେଳାଭୂମି ବାଲୁକାର ପଦଚିହ୍ନ ତଳେ କେମିତି ଖୋଜିବି କୁହ, ସବୁ ଯଦି ହଜିଯାଏ ବତାସି ଝଡ଼ରେ। ବଞ୍ଚିବାର ମାନେ ଯଦି ଇତସ୍ତତ ଖିଆଲରେ ସମୟ କାଟିବା, ସଂସାର ହାନିଲାଭ ହିସାବ ନିକାଶ ବୁଝିବାରେ ବେଳ ଗଲା, ତାପରେ ଶୋଇବା ପାଇଁ କୁମ୍ଭକର୍ଣ୍ଣ ଗହମ ନିଦରେ। କବିତାର ଶୀର୍ଷକ ସ୍ବପ୍ନ କେଉଁ ଉଜୁଡା ଉପବନର।